ଆଜି ଦୁଇଟି ଲୋକସଭା ଓ 7ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୁବନେଶ୍ୱର ମଧ୍ୟରୁ ଅନନ୍ତ ଜେନାକୁ ବିଜେଡି ସୁଯୋଗ ଦେଇଥିବା ବେଳେ ଯାଜପୁରରୁ ପୁଣି ଥରେ ବିଧାୟକ ପ୍ରାର୍ଥୀ ହେବେ ପ୍ରଣବ ପ୍ରକାଶ ଦାସ। ସେପଟେ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଖଣ୍ଡପଡ଼ା ବିଧାନସଭା ଆସନରୁ ପ୍ରାର୍ଥୀ କରିଛି ଦଳ।
ବାକିଥିବା ଆସନ ମଧ୍ୟରୁ ତିନିଟିକୁ ବାଦ୍ ଦେଇ ଦୁଇ ଲୋକସଭା ଓ 7ଟି ବିଧାନସଭା ଲାଗି ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ଘୋଷଣା ହୋଇଥିବା 7ଟି ଆସନରେ 6 ବିଧାୟକଙ୍କ ଟିକେଟ୍ କଟିଛି। ଭୁବନେଶ୍ୱର ମଧ୍ୟ ଆସନରେ ବିଜୟ ମହାନ୍ତିଙ୍କ ଟିକେଟ୍ କଟିଛି। ବିଜୟଙ୍କୁ ରିପ୍ଲେସ୍ କରିଛନ୍ତି ଭୁବନେଶ୍ୱର ମେୟର ରହିସାରିଥିବା ଅନନ୍ତ ନାରାୟଣ ଜେନା। ସେହିପରି ଉତ୍ତର ଭୁବନେଶ୍ୱରରୁ ପ୍ରିୟଦର୍ଶୀ ମିଶ୍ରଙ୍କ ସ୍ଥାନରେ ସୁଶାନ୍ତ କୁମାର ରାଉତଙ୍କୁ ଟିକେଟ୍ ମିଳିଛି। ଖଣ୍ଡପଡ଼ା ଆସନରୁ ଲଢ଼ିବେ ସୌମ୍ୟରଞ୍ଜନ ପଟ୍ଟନାୟକ। ନିକଟରେ ରାଜ୍ୟସଭା ଯାଇଥିବା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଖଣ୍ଡପଡ଼ା ବିଧାନସଭା ଆସନରେ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ।
Bhubaneswar Central, Shri Anant Narayan Jena. Bhubaneswar North, Shri Sushant Kumar Raut. Khanpada, Shri Soumya Ranjan Patnaik.
ଏଥିସହ ପାଲଲହଡ଼ା ବିଧାୟକ ଥିବା ମହେଶ ସାହୁଙ୍କୁ ଢେଙ୍କାନାଳ ଲୋକସଭାରୁ ପ୍ରାର୍ଥୀ କରାଯାଇଥିବା ବେଳେ ତାଙ୍କ ସ୍ଥାନରେ ସାମ୍ନାକୁ ଆସିଛନ୍ତି ନୂଆ ମୁହଁ ମୁକେଶ ପାଲ। ଆଠମଲ୍ଲିକରେ ସଞ୍ଜୀବ ସାହୁଙ୍କ ଟିକେଟ୍ କାଟି ରମେଶ ଚନ୍ଦ୍ର ସାଇ ଏବଂ କୋରେଇରୁ ଅଭିନେତାରୁ ନେତା ବନିଥିବା ଆକାଶ ଦାସ ନାୟକଙ୍କ ଟିକେଟ୍ କାଟି ଅଶୋକ ବଳଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ କେବଳ ଯାଜପୁର ଆସନରେ ପ୍ରଣବ ପ୍ରକାଶ ଦାସଙ୍କୁ ପୁଣି ଥରେ ମିଳିଛି ସୁଯୋଗ। ସେହିପରି ଢେଙ୍କାନାଳ ଓ କେନ୍ଦୁଝର ଲୋକସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା କରାଯାଇଛି।
Pallahara, Shri Mukesh Pal. Athmallik, Shri Ramesh Chandra Sai. Jajpur, Shri Pranab Prakash Das. Korai, Shri Ashok Bal.
ଢେଙ୍କାନାଳରୁ ଲଢ଼ିବେ ପାଲଲହଡ଼ା ବିଧାୟକ ମହେଶ ସାହୁ। କେନ୍ଦୁଝର ଲୋକସଭା ଆସନରେ ଶକୁନ୍ତଳା ଲାଗୁରୀଙ୍କୁ ରିପ୍ଲେସ୍ କରିଛନ୍ତି ଯୁବ ଚେହେରା ଚନ୍ଦ୍ରାଣୀ ମୁର୍ମୁ।
Now to the two left out parliament seats. Shri Mahesh Sahu, our senior legislator from Pallahara, would be our local candidate from the Dhenkanal parliamentary seat. Ms. Chandrani Murmu, the young technocrat from Keonjhar, will be our Lok Sabha candidate from Keonjhar parliamentary seat.
ଏଥିସହ ସମସ୍ତ 21ଟି ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ଘୋଷଣା ଶେଷ ହୋଇଛି। ଆଉ 33% ମହିଳାଙ୍କୁ ଟିକେଟ୍ ଦେବାକୁ ଘୋଷଣା କରିଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ପ୍ରତିଶ୍ରୁତି ରଖିଛନ୍ତି। 21ଟି ଲୋକସଭା ଆସନରେ 7 ମହିଳା ପ୍ରାର୍ଥୀଙ୍କୁ ସୁଯୋଗ ଦିଆଯାଇଛି।
BJD has promised 33% for women, and I am happy to say we shall stand by our promise.
ତେବେ କେନ୍ଦ୍ରାପଡ଼ା ବିଧାନସଭା ଆସନ ସହ ଚମ୍ପୁଆ ଓ ବାରିପଦା ଆସନକୁ ନେଇ ବିଜେଡିର ସସ୍ପେନ୍ସ ଜାରି ରହିଛି। ଏହି ତିନିଟି ଆସନରେ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।